ଜୟ ଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ, କୈକେୟୀଙ୍କ ପୁନରୁକ୍ତ ପ୍ରସଙ୍ଗ, ଶିବିରାଜାଙ୍କ ଉପାଖ୍ୟାନ ଦ୍ୱିତୀୟ ଭାଗ। ନୃପତି ବୋଇଲେ ଆଣି ଦେବି ଅନ୍ୟ ମାଂସ, ସେ ମାଂସ ଖାଇ ନ ହୁଅ ପରମ ସନ୍ତୋଷ। ତଣ୍ଡୁଳରେ ବସ ମାଂସ ରାନ୍ଧି ଦେବି ଆଣି, ଖାଇ କ୍ଷୁଧା ନିବାରଣ କର ପକ୍ଷୀମଣି। ଏକ ପୋତ ପକ୍ଷୀ ଗୋଟି ଅତି କ୍ଷୁଧା ଜୀବ, ଏହାକୁ ଖାଇଲେ ତୁମ୍ଭ ପେଟ ନ ପଡ଼ିବ। ଭୟାନୁ କପୋତ ମାଂସ ଲୋଭ କର ନାହିଁ, ତୁମ୍ଭେ ଯେଉଁ ଯେଉଁ ସ୍ଥାନେ ରହିଥିବ ଯାଇ। ମୋହର ଆଜ୍ଞାରେ ମୋର ଅନୁଚର ଗଣେ ସୁକୁମାର ମାଂସ ଦେଉଥିବେ ସ୍ଥାନେ ସ୍ଥାନେ। ଏହା ଶୁଣି ସୈନ୍ୟ ପକ୍ଷୀ ବୋଲେ ହେ ରାଜନ, ବସ କିମ୍ବା ଅନ୍ୟ ମାଂସ ନାହିଁ ପ୍ରୟୋଜନ। ସୁକୁମାର ମାଂସ ମୁହିଁ ତୁମ୍ଭଙ୍କୁ ନ ମାଗେ, ଯେଉଁ ଖାଦ୍ୟ ଜୁଟି ଅଛି ଆଜି ମୋର ଭାଗେ। ସେ କପୋତ ଗୋଟି ମାଗୁ ଅସି ଦିଅ ଆଣି, ମୋର କ୍ଷୁଧା ନିବାରଣ ହେଉ ନୃପମଣି। ନୃପତି ବୋଇଲେ ଦେଇ ପାରେ ମୋ ଜୀବନ, ଦାସ ଦାସୀ ଘୋଡ଼ା ହାତୀ କିବା ରାଜ୍ୟ ଧନ, ଯାହା ମାଗିବ ତା ଦେବି କହୁଅଛି ସତ, କିନ୍ତୁ ଦେଇ ନ ପାରଇ ଏ କ୍ଷୁଦ୍ର କପୋତ। ଶରଣ ରକ୍ଷଣ ଅଟେ କ୍ଷତ୍ରିୟଙ୍କ ଧର୍ମ, କେମନ୍ତେ କହିବି କୁହ ମୋର ପାପ କର୍ମ। ଏହା ଶୁଣି ସୈନ୍ୟ ପକ୍ଷୀ ବୋଲଏ ହେ ରାଜନ, ଏହିପରି ଧର୍ମେ ଯେବେ ଥାଏ ତୁମ୍ଭ ମନ, ତେବେ ଏହି କପୋତର ମାଂସ ତୁଳନାରେ ନିଜ ଦେହ ମାଂସ କାଟି ଦିଅ ମୋର କରି। ଏହା ଶୁଣି ଆନନ୍ଦିତ ହୁଏ ନୃପମଣି, ବୋଇଲେ ଶୂନ୍ୟ ପକ୍ଷୀ ଗୁଣ ମୋର ଶୁଣ ମୋର ବାଣୀ। ଜଗତେ ଅଛନ୍ତି ଯେତେ ଯେତେ ଜ୍ଞାନୀ ଜନ, ପର ପାଇଁ ମନ ପ୍ରାଣ କରନ୍ତି ଭୋଜନ। କହନ୍ତି ସେ ପ୍ରାଣୀଙ୍କର ମରଣ ନିଶ୍ଚୟ ନିୟତ, ତେଣୁ ସାଧୁ କାର୍ଯ୍ୟେ ପ୍ରାଣ କରିବି ତ୍ୟକତ। ଆହେ ଭଦ୍ର ସୈନ୍ୟ, ଆଜି କପୋତ ବଳରେ ମାଂସ କାଟି ଦେଉଅଛି ଦେଖନ୍ତି ସକଳେ। ଏତେ କହି ତୀକ୍ଷ୍ଣ ଖଡ଼ଗ ଆଣି ନରପତି ଆପଣା ଦେହରୁ ମାଂସ କାଟିଲେ ଝଟତି। ଏକ ପାଖ ନିକିତିରେ ରଖିଲେ ତାହାକୁ, ଏକ ପାଖେ ରଖିଲେ ଆଣି କପୋତକୁ। ତୁରନ୍ତେ ଅଧିକ ହେଲା ସେ କପୋତ ଗତି, ଏହା ଦେଖି ରାଜା ପୁଣି ଦେହ ମାଂସ କାଟି। ତୁରନ୍ତେ ଅଧିକ ହେଲା ଦେଖିଲେ କପୋତୀ, ପୁନରପି ଦେହ ମାଂସ କାଟି ତୋତି। ଏହିପରି ଦେହ ମାଂସ କାଟି ନର ସାଇଁ, ତୁରନ୍ତେ କପୋତ ପକ୍ଷୀ ଅଧିକ ହୋଇ। ଦେହୁ ଯହୁଁ ମାଂସ ଶେଷ ହେଲା ରାଜାଙ୍କର, ନିକିତି ଉପରେ ନିଜେ ବସି ନୃପବର। ତୁରନ୍ତେ କପୋତ ସଙ୍ଗେ ତୁଳନା ହୋଇଲା, ଏହା ସମୟେ ଆକାଶରୁ ପୁଷ୍ପବୃଷ୍ଟି ହେଲା। ଏହା ଦେଖି ସପରୂପ ତେଜି ପୁରନ୍ଦର ବୋଇଲେ ହେ ନରପତି।
ଆମ୍ଭ ଯଶେ। ସୀତାରାମ।